ସନିଆ, ଏ ସନିଆ, ଆରେ କୁଆଡ଼େ ଗଲୁ? ସନିଆ, ଏ ସନିଆ, ଆରେ କୁଆଡ଼େ ଗଲୁ କୁଆଡ଼େ? ସନିଆ! ଶାନ୍ତି, ଏ ଶାନ୍ତି, ଆରେ ସନିଆ କୁଆଡ଼େ ଗଲା? କାଇଁ ସକାଳୁ ତ ତାର ଦେଖା ନାହିଁ, କୁଆଡ଼େ ଗଲା ସିଏ?
ହେଇଟି, ସେ କୁଆଡେ ଯାଉଛି ଆଉ କଣ କରୁଛି, ସେ କଣ ମତେ କହିକି ଯାଉଛି?
ବୁଝିଲ ଶାନ୍ତି, ଭାଇନା ଆସିକି ପୂଜାରେ ବସିଲଣି। ସତ୍ୟନାରାୟଣ ପୂଜାରେ ମାମୁଁ ବସିବା ନିହାତି ଦରକାର। ସେ ଗଲା କୁଆଡ଼େ?
ହେଇଟି, ତମେ ତାକୁ ଟିକେ ଫୋନ କରୁନ, ଦେଖିବ ସେ ଯୋଉଠି ଥିବ ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ହୁଁ, ସକାଳୁ 10 ଥର ଫୋନ କରିସାରିଲାଣି, ବାବୁଙ୍କର ଫୋନ ସୁଇଚ ଅଫ୍। କଣ ଯେ ହବ ଏଇନା?
ମାଝିବାବୁ, ଓ ମାଝିବାବୁ, I ପୂଜା ପରା ଆରମ୍ଭ ହବ, ଜଲ୍ଦି ପୁଅକୁ ଧରି ସମସ୍ତେ ଏଠାକୁ ଆସ।
ହେଇଟି ଶାନ୍ତି, ଭାଇନା ଡାକିଲଣି, ହେଲେ ମାମୁଁକୁ ଖୋଜିବେ। କଣ କରିବ କହିଲ ଏବେ?
ହେଇଟି, ମୁଁ କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ମୁଁ ତାକୁ ବାର ବାର କରି ବୁଝେଇଥିଲି ଆଜି ସତ୍ୟନାରାୟଣ ପୂଜାରେ ମାମୁଁର ସବୁ କାମ ବୋଲି, ହେଲେ ସେ କୁଆଡେ ଗଲା କେଜାଣି।
ହଉ ଠିକ ଅଛି, ତମେ ପୁଅକୁ ଧରିକି ଆସ, ଦେଖିବା କଣ ହଉଛି।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନହରି। ଓମ୍ ତୁଭಂ ନମାମି ନାରାୟଣାୟ ତୁଭಂ ନମାମି ଜଗଦୀଶାୟ। ହେ ଲକ୍ଷ୍ମୀକାନ୍ତಂ ତୁଭಂ ନମାମି, ହେ ଶାନ୍ତାକାରಂ ତୁଭಂ ନମାମି। ହଁ, ଏଥର ପୁଅର ମାମୁକୁ ଡାକ, ସିଏ ପୁଅକୁ ଧରିକି ବସିବେ ଆଉ ପୁଅର ନାମକରଣ ହବ।
ଇଏ ଭାଇନା, ପୁଅର ମାମୁଁ କୁଆଡ଼େ ସକାଳୁ ଯାଇଛି ଯେ ଏପର୍ଯ୍ୟନ୍ତ ତାର ଖୋଜ ଖବର ନାହିଁ। ମୁଁ କଣ କହୁଥିଲି କି, ବିନା ମାମୁଁରେ କଣ ନାମକରଣ ହେଇପାରିବନି?
ନା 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 ନା, ସତ୍ୟନାରାୟଣ ପୂଜାରେ ମାମୁଁ ବିନା ପୂଜା ହେଇପାରିବ ନାହିଁ। ସିଏ ଯେମିତି ହେଲେ ଆସି ବସିବାକୁ ପଡ଼ିବ।
ଅପା, ଭାଇ, ଦେଖ ଦେଖ, ମୁଁ ମୋ ଭଣଜା ପାଇଁ କଣ ସବୁ ଆଣିଛି ଯେ।
ହରେ ସନିଆ, ତୁ ଏଯାଏ କୋଉଠି ଥିଲୁ? ତତେ କେତେବେଳୁ ଖୋଜା ପଡ଼ିଲାଣି।
ହେରା ଭାଇ, ମୁଁ ପରା ପୁଅ ପାଇଁ ଦୋଳି, ନୂଆ ଡ୍ରେସ, ଶୋଇବା ପାଇଁ ନୂଆ ସେଜ, ଆଉ ତା ପାଇଁ ମଶାରୀ ସବୁ ଆଣିବାକୁ ଯାଇଥିଲି ମ।
ଆରେ ତତେ ଏସବୁ ଆଣିବା ପାଇଁ କିଏ କହିଲା? ସେଗୁଡ଼ା କଣ ପଛରେ ଆସିଲେ ହେଇନଥାନ୍ତା?
ଭଲ କହୁଛ ଭାଇ, ଭଣଜାର ଏକୋଇଶିଆରେ ମାମୁଁ ଘରୁ ଏସବୁ ଆସିବା କଥା ମ, ପଛରେ ଆସିଲେ କଣ ଲାଭ ଯେ।
ଆଚ୍ଛା ହଉ ହଉ, ତୁ ଜଲ୍ଦି ଏଠି ବସେ, ଭାଇନା ପୂଜା କରିବେ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ଶରଣ ଶ୍ରାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷಂ ମଙ୍ଗଳାୟ ତନହରି। ଆଚ୍ଛା, ଏଥର ପୁଅର ନାମକରଣ କରାଯିବ। ମାମୁଁ, ଭଣଜାର ନାଁ କଣ ବାଛିଛ?
ହେରା ଭାଇ, ତମେ କହୁନ ଭଣଜାର ନାଁ କଣ ରଖିବା?
ଆରେ ତତେ ପରା ପଚାରୁଛନ୍ତି, ମୁଁ କଣ କହିବି? ତୁ କହ, ନହେଲେ ତ ଅପା କହୁ।
ଆଲୋ ଅପା, ପୁଅର ନାଁ କଣ ଦବା ତୁ ଟିକେ କହୁନୁ।
ଆରେ ସନିଆ, ତୁ କଣ ଭାବିଛୁ କହୁନୁ, ଆମେ ତାପରେ କହିବୁନୁ?
ହଁ ଯେ, ହେଲେ ତୁ ଟିକେ କହିଦେଲେ ଭଲ ହୁଅନ୍ତା ଆଉ, କାଳେ ମୋ ନାଁଟା କାହାକୁ ପସନ୍ଦ ନ ଆସିବ।
ନାଇଁ ରେ ସନିଆ, ତୁ ତା ଡାକ ନାଁଟା ଦେଇଦେ, ଆମେ ତା ଭଲ ନାଁଟା ଦେଇଦବୁ।
ହଁ ଲୋ ଅପା, ଠିକ ଅଛି, ଆଉ ମୁଁ ତା ଡାକ ନାଁ କହିଦଉଛି ହେଲା। ତା ଡାକ ନାଁ ହଉଛି କଣ ଦବା, କଣ ଦବା, କଣ ଦବା, ଆ, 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 ହଁ, ହେରା ଭାଇନା, ତା ନାଁ କହ୍ନେଇ ଦିଅ ଯେ।
ଆରେ ସନିଆ, କଣ କହିଲୁ? କହ୍ନେଇ? ଆରେ ବାह, ବଢିଆ ନାଁଟେ ହେଇଛି ତ।
ବୁଝିଲୁ ଅପା, କାଳିଆ ଠାକୁରଙ୍କ ନାଁରେ ମୁଁ ତା ନାଁ ଦେଇଛି ମ। ତାଙ୍କ ନାଁ କହ୍ନେଇ ଥିଲା, ଆଉ ମୋ ଭଣଜା ନାଁ ବି କହ୍ନେଇ ଯେ।
କଣ କହିଲୁ ସନିଆ? କହ୍ନେଇ? ଆଚ୍ଛା ହଉ, ଭଲ ନାଁଟା ତ ଆଉ କଣ। ଭାଇନା, କହ୍ନେଇ ନାଁଟା ରଖନ୍ତୁ।
ଓମ୍ ନାଗସ୍ୟ ଗୋତ୍ରସ୍ୟ କହ୍ନେଇ ଆୟୁଷ୍ମାନ ଭବ, ବଲ ବୁଦ୍ଧି ବିଦ୍ୟା ଓମ୍ ସୁଖରେ ରଖିଥାଅ। ମାଝି ବାବୁ, ପୂଜା ତ ସରିଗଲା, ଆଉ ମୋ ପ୍ରାପ୍ୟଟା ଦେଇଦିଅନ୍ତୁ। ମୋର ସିଆଡ଼େ ଗୋଟେ ଅଲଗା ପୂଜା ଅଛି, ମୁଁ ପଳେଇବି ଆଉ।
ହେରା ଭାଇନା, ଆପଣ ପଇସା ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ଯେ। ମୁଁ 1001 ଜାଗାରେ ପଛେ 1501 ଦେବି, କିନ୍ତୁ ଆପଣ ମୋ ଭଣଜାକୁ ଭଲରେ ଆଶୀର୍ବାଦ କରିବେ ମ।
ମାଝି ବାବୁ, ଆମେ ସବୁ ଆସିଗଲୁ। ପୁଅ କାହିଁ, ପୁଅ?
ଆରେ ଜଗା, ରତନା, ସମସ୍ତେ ଆସିଗଲ? ହଉ ହଉ, ଆସ ଆସ।
ମାଝି ବାବୁ, ଏଇ ନେଲ ନେଲ, ପୁଅ ପାଇଁ ଆମେ ସମସ୍ତେ ଆଣିଥିଲୁ, ନିଅନ୍ତୁ।
ଆରେ ଏଗୁଡ଼ା ସବୁ କଣ ଦରକାର ଥିଲା? ହଉ ହଉ, ଆସ ଆସ। ରତନା, ଜଗା, ଟିଙ୍ଗା ମଉସା, ସମସ୍ତେ ଖାଇକି ଯିବ। ଆଉ ହଁ, ଦୁଆରେ ନଦିଆ ହଉଛି, ଟିକେ ବସିକି ଶୁଣିକି ଯିବ।
ମାଝି ଭैया, ए पुଅ का नाम क्या दिया?
ଆରେ ରତନା, ପୁଅ ନାଁ ପରା ତା ମାମୁଁ କହ୍ନେଇ ଦେଇଛି, ଆଉ ଭଲ ନାଁ ରଖିଛି ପ୍ରତ୍ୟୁଷ।
क्या बोला? कन्हैया? ओ बढ़िया ना है। आ
ହଉ ହଉ, ତମମାନେ ଯାଇକି ଭୋଜି ଖାଅ।
ବଢିଆ ହେଇଛି ଆଉ। ହେରା ଜଗା ନା, ତମେ ଆଉ ଖାଇବନି କି?
ଆ ସନିଆ, ତମେ କଣ ଆମ ସାଙ୍ଗେ ବସିକି ଖାଉଛ? ତମ ପରା ପୁଅର ମାମୁଁ।
ବୁଝିଲ ଜଗା ନା, ସକାଳୁ ପୂଜା ଥିଲା ବୋଲି ଅପା କହିଥିଲା କିଛି ଖାଇବୁନୁ, ସେଥିପାଇଁ ମୁଁ ପାଟିରେ ପାଣି ଟିକେ ବି ଦେଇନି। ଆଉ ସମ୍ଭାଳି ପାରିଲିନି ମ, ଭାରି ଭୋକ ହେଲାଣି, ଖାଇଦିଏ, ପରେ କଥା ହବା ଯେ।
ମାଝି ବାବୁ, ସନିଆକୁ କୁହନ୍ତୁ ପୁଅକୁ ନେଇକରି ଏଠିକି ଆସିବେ।
ମୋ କଳା କହ୍ନେଇ, କହ୍ନେଇ କାଇଁ ମୋ ଧନଟା? କାନ୍ଦନା କାନ୍ଦନା କାନ୍ଦନା।
ଆରେ ଶାନ୍ତି, ଏ ଶାନ୍ତି, ଆରେ ସନିଆ କାଇଁ?
ହେଇଟି, ମତେ କଣ ବାର ବାର ସନିଆ କଥା ପଚାରୁଛ? ଯାଉନ ଟିକେ ଦେଖିବ, ସେ ଭୋଜି ପାଖରେ ଥିବ।
ହଁ, ଭୋଜି ପାଖରେ? ଆଚ୍ଛା ହଉ ହଉ। ଆରେ ସନିଆ, ଆରେ ତୁ ଏଇଠି ବସିକି ଖାଉଛୁ? ସିଆଡ଼େ ପରା ତତେ ନଦିଆ ବାଲା ଡାକ ପକେଇଲେଣି।
ହେରା ଭାଇ, ଭୋକ ହେଲା ତ ସେଥିପାଇଁ ଖାଇଦେଲି ମ।
ହଉ ହଉ, ଜଲ୍ଦି ସେତିକି ଖାଇକି ଆସେ, ସେମାନେ ତତେ ଅପେକ୍ଷା କରିଛନ୍ତି।
ହେରା ଭାଇ, ଏ କ୍ଷୀରି ଟିକକ ରହିଯାଇଛି ମ, ଖାଇ ଦେଇକି ଯାଉଛି ଯେ।
ଓହୋ, ଆରେ ରହ, ପଛରେ ଖାଇଲେ ହବନି?
ହେରା ଭାଇ, ନାଇଁ ନାଇଁ, ଟିକେ ରହ, ମୁଁ ତ ପାଟିରେ ଢାଳିଦେବି ଆଉ। ମୋ ତଣ୍ଟି ଆ ପଡ଼ିଗଲା, ଆ ପଡ଼ିଗଲା।
ଆରେ କଣ ହେଲା, ପାଟି କାଇଁ କରୁଛୁ?
ହେରା ଭାଇ, ଗରମ କ୍ଷୀରିଟା ପାଟିରେ ଢାଳିଦେଲି ତ ପାଟିଟା ପୁରା ପୋଡ଼ିଗଲା ମ।
ଭଲ ହେଇଛି, ବିକଳରେ ଖାଇଲେ ଏମିତି ହୁଏ। ଜଲ୍ଦି ସେ କ୍ଷୀରି ଥୋଇକି ଆସେ।
ହେରା ଭାଇ ମାନେ, ମୁଁ ପୁଅକୁ ଧରି ଆସିଗଲି ମ, ଏଥର କଣ କରିବା କୁହ?
ଆରେ ସନିଆ, ଆରେ ପୁଅକୁ ମଝିରେ ଶୁଆଇ ଦେ, ତୁ ଆସିକି ବସ। ଆରେ ସନିଆ, ସଂକୀର୍ତ୍ତନ ତ ସରିଗଲା, ଏଥରକ 2000 ଟଙ୍କା ଦେ, ନହେଲେ ପୁଅକୁ ଏଠୁ ନେଇପାରିବୁନୁ।
କଣ କହିଲ? ମୋ ଭଣଜାକୁ ନେଇପାରିବିନି? ହେରା ଭାଇ, ତମର 2000 ଟଙ୍କା ଦରକାର ତ, ଏଇ ନିୟମ।
ଆ ସନିଆ, ହେଲା ହେଲା, ଏଥର ତ ଭଣଜାକୁ ନେ।
ଆ ମୋ ଧନ, ଆ ମୋ କହ୍ନେଇ, ଆ ଆ ଆ ଯିବା। ଆରେ କହୁଛନ୍ତି କଣ ନା ମୋ ଭଣଜାକୁ ଦେବେନି? ଆ
ଆରେ ସନିଆ, ତୁ 500 ଟଙ୍କା ଦେଲୁନି, ଇଏ ନଦିଆ ବାଲା ମାଗୁ ମାଗୁ 2000 ଟଙ୍କା ବଢେଇଦେଲୁ।
ହେରା ଭାଇ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଯିଏ ଯେତେ ପାରୁଛନ୍ତି ନିଅନ୍ତୁ ମ। ମୋ ଅପା ପରା ମତେ ଏକୋଇଶିଆ ଖର୍ଚ୍ଚ ପାଇଁ ଟଙ୍କା 10,000 ଆଗୁଆ ଦେଇ ଦେଇଛି, ମୁଁ ସେଇ ପଇସାରେ ସମସ୍ତଙ୍କୁ ଦଉଛି ଯେ।
କଣ କହିଲୁ? ତୋ ଅପା ଦେଇଛି? ତା ମାନେ ଏଇଟା ମୋ ପଇସା? ହେ ଭଗବାନ!